ଆଜି ତ ଗୁରୁବାର, କେତେ ସୁନ୍ଦର ଝୋଟି ମୁଁ ପକେଇଛି, ହେଲେ କଣ ଝାଟୁଆରେ ତ ଓଳେଇ ହେଇଯାଉଛି। ଆମ ମହାରାଣୀ ଆଜି ନିଜେ ନିଜେ ଅରୁଆ ଭାତ, ଡାଲମା, ଭଜା, ସାଇଡ଼ରେ ମିକ୍ସଚର ଆଣିକି ନିଜେ ନିଜେ ଆଜି ମହାରାଣୀ ଖାଇ ଦେଉଛନ୍ତି। ଅରୁଆ ହେଲା ମାନେ ତାକୁ ଆଉ କିଛି ଲୋଡ଼ା ପଡ଼ିବନି, ସେ ନିଜେ ନିଜେ ସବୁ ନେଇ ଆସିବ। ଆଜି ମୁଁ ଜଲ୍ଦି ଖାଇଦେଲି। ଆମ ବାବୁ ଆଜି ଯାଇଥିଲେ ଡ୍ୟୁଟି, ସେ ଲେଟ୍ରେ ଆସିଲେ, ସେ ଆସିକି ତାପରେ ଖାଇଲେ, ସେଥିପାଇଁ ଆମେ ଭିଡ଼ିଓ କରିପାରିଲୁନୁ। ତାର ଅରୁଆ ଭାତ ପ୍ରିୟ, ତାର ପୁରା ଉଡ଼ିବ ଭାତ କଲେ। ଏପଟେ ଆମ ବାବୁ ଅରୁଆ ଖାଉନାହାନ୍ତି ବୋଲି ତାଙ୍କୁ ଉଷୁନା ଯୋଡ଼େ ବସେଇଥିଲି। ଭଜା ପୁରା ଖାଲି, ଡାଲମା ଅଳ୍ପ ଆଉ ଅଛି। ଅରୁଆ ଭାତ ମୁଁ ଯୋଡ଼େ ଖାଇଥିଲି, ଝିଅ ଯୋଡ଼େ ଖାଇଲା। ଏପଟେ ମହାରାଣୀ ଆମର ସରିବନି ଅରୁଆ, ଏଇନା ଉଡ଼େଇବ ସିଏ। ମୁଁ କାଟା କାଟି କରୁଛି, ସିଲେଇ କରୁଛି ବୋଲି। କେତେ ସୁନ୍ଦର ଦେଖ ମୁଁ ଝୋଟି ପକେଇଛି, ସବୁ ଝୋଟି ଲିଭିଗଲାଣି। ଝାଟୁଆ ମାରୁ ମାରୁ ଲିଭି ଯାଉଛି। କେତେ ସାରା ଗଛରୁ ପତ୍ର ପଡ଼ୁଛି। ସେପଟେ ଗୋଟେ ବଡ଼ ଝୁଡ଼ିଟା ପକେଇଛି।